ଜୋର ଧରିଲା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦେବା କଥା। ବହି ତ୍ରୁଟି ପ୍ରସଙ୍ଗକୁ ସରକାର ଗୁରୁତ୍ୱର ସହିତ ନେଉନାହାନ୍ତି। ଏତେ ବଡ଼ ଭୁଲ କେବେ ବି ଓଡ଼ିଶାରେ ହୋଇନଥିଲା। ପିଲାଙ୍କର ଭବିଷ୍ୟତକୁ ସରକାର ଅନ୍ଧାରକୁ ଠେଲି ଦେଇଥିବା ବିଜେଡି କହିଛି। ପିସି ସଭାପତି ଭକ୍ତ ଦାସ କହିଛନ୍ତି, 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ। ରାଜ୍ୟର ଜେନ୍ଜି ଆନ୍ଦୋଳନ ହେଲେ କଂଗ୍ରେସ ସେମାନଙ୍କ ସହିତ ଠିଆ ହେବ। ରାଜ୍ୟରେ ଆଗକୁ ଜେନ୍ଜିଙ୍କର ଆନ୍ଦୋଳନ ହେବ ବୋଲି କଂଗ୍ରେସ କହିଛି। ତେବେ ବିରୋଧୀଙ୍କୁ ଜବାବ ଦେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ କହିଛନ୍ତି, 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ କଂଗ୍ରେସ ଥିବାବେଳେ ମନ୍ତ୍ରୀମାନେ ଜେଲ୍ ଯାଉଥିଲେ। ତାଙ୍କ ସମୟରେ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୋଇଛି। ଏବେ ବି କଂଗ୍ରେସ ଶାସିତ ରାଜ୍ୟରେ ପେପର ଲିକ୍ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ହେଲେ ବିଜେଡି ସରକାରରେ ଥିବାବେଳେ ତାଙ୍କ ମନ୍ତ୍ରୀମାନଙ୍କୁ ବାଧ୍ୟ କରାଯାଉଥିଲା ଇସ୍ତଫା ଦେବା ପାଇଁ।
ଗଣତନ୍ତ୍ରକୁ ବେଖାତିର କରିକିରି ଯେକୌଣସି ଗୋଟେ ବିରୋଧୀ ଦଳ କିମ୍ବା ଜନସାଧାରଣ ଗୋଟେ ଅଭିଯୋଗ ଆଣୁଛନ୍ତି ସରକାର ବିରୋଧରେ କିମ୍ବା ମନ୍ତ୍ରୀ ବିରୋଧରେ, ଏତେ ବଡ଼ ବହି ଛପାରେ ଦୁର୍ନୀତି ଘଟିଲା, ତ୍ରୁଟି ହେଲା ଏବଂ ବାରମ୍ବାର ଓଡ଼ିଶାବାସୀ ଦାବି କରି ଆସୁଛନ୍ତି, କିନ୍ତୁ ବେଖାତିର ସେମାନେ। ଆମେ ମଧ୍ୟ ଆଜି ଦାବି କରୁଛୁ ଯେ କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କର ଯଥାଶୀଘ୍ର ସେ ତାଙ୍କର ପଦବୀରେ ଇସ୍ତଫା ଦେବା କଥା।
ଯଦି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର ରିଜାଇନ୍ କଲା, ଏଠି ଶିକ୍ଷାମନ୍ତ୍ରୀ ଆହୁରି ବଡ଼ ଭୁଲ କରିଛନ୍ତି, ତ ତାକୁ ସେ କାହିଁ ରିଜାଇନ୍ କରିବେ? ତେଣୁ ଓଡ଼ିଶାର ଓଡ଼ିଆ ଅସ୍ମିତା ପ୍ରତି ବହୁତ ଆଘାତ କରିଛନ୍ତି ଏ ସରକାର। ତେଣୁ ୟା ଇସ୍ୟୁ ଉପରେ ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଏ ଭିତରେ ଘେରାଉ କାର୍ଯ୍ୟକ୍ରମ ହେବ, ସିରିୟସଲି ଘେରାଉ କରାଯିବ ମନ୍ତ୍ରୀଙ୍କର କ୍ୱାର୍ଟରକୁ।
ନୈତିକତାକୁ ନିଜ ମୁଣ୍ଡକୁ ନେଇକରି ସେ ଇସ୍ତଫା ଦେଇଛନ୍ତି। ବିଜୁ ଜନତା ଦଳର କେତେ ଜଣ ନୈତିକତାର ସହିତ ଇସ୍ତଫା ଦେଇଥିଲେ? ଜବରଦସ୍ତି ତାଙ୍କୁ ଇସ୍ତଫା କେତେବେଳେ କେତେବେଳେ କୁହାଯାଇଥିଲା ବଳି ପକାଇବା ପାଇଁ, ନବୀନ ବାବୁଙ୍କର ଛବି ତିଆରି କରିବା ପାଇଁ। ତେଣୁ ଏ କଥାର କହିବା ପୂର୍ବରୁ ଓଡ଼ିଆରେ ଯେଉଁ କଥା ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା, ସେ କଥା ଉଭୟ ଦଳ ପାଇଁ ପ୍ରଯୁଜ୍ୟ।
ରାଜନୈତିକ ଚାପ ଆଉ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ହେଲେ ଏବେ ଇସ୍ତଫାକୁ ନେଇ ହୋଇଛି ବଡ଼ ଖୁଲାସା। ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ କହିଛନ୍ତି, ଆନ୍ଦୋଳନର ପ୍ରଥମ ଦିନରୁ ହିଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିଲେ। ଦଳର ସ୍ୱାର୍ଥ ପାଇଁ ସେ ପଦ ଛାଡ଼ିବାକୁ ବିଜେପି ଟପ୍ ବ୍ରାସକୁ ଜଣାଇ ଦେଇଥିଲେ। ତେବେ ଦଳ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଅପେକ୍ଷା କରିବାକୁ କହିଥିଲା। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଛାଡ଼ିବା ପରେ ଧର୍ମେନ୍ଦ୍ରଙ୍କୁ କ'ଣ ଦାୟିତ୍ୱ ଦିଆଯିବ ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଶନିବାର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ବି ଜାତୀୟ ରାଜନୀତିରେ ଥମିନାହିଁ ଚର୍ଚ୍ଚା। ଆରୋପ ପ୍ରତ୍ୟାରୋପର ରାଜନୀତି ଭିତରେ ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ନଗର ଉନ୍ନୟନ ମନ୍ତ୍ରୀ କୈଳାସ ବିଜୟବର୍ଗୀୟ ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇ ଦେଇଛନ୍ତି ବଡ଼ ସୂଚନା। କୈଳାସ କହିଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଛାତ୍ର ଆନ୍ଦୋଳନ ଆରମ୍ଭ ହେବାର ପ୍ରଥମ ଦିନରୁ ହିଁ ଧର୍ମେନ୍ଦ୍ର ପ୍ରଧାନ ପଦ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏପରିକି ଇସ୍ତଫା ଦେବା ନେଇ ଧର୍ମେନ୍ଦ୍ର ପ୍ରଧାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ କହିଥିଲେ। ହେଲେ ଧର୍ମେନ୍ଦ୍ରଙ୍କୁ ଅପେକ୍ଷା କରିବାକୁ ଦଳ ପରାମର୍ଶ ଦେଇଥିଲା। ତେବେ ଲଗାତାର ଛାତ୍ର ଆନ୍ଦୋଳନ ଏବଂ ବଢୁଥିବା ରାଜନୈତିକ ଚାପ ମଧ୍ୟରେ ଶେଷରେ ପଦ ଛାଡ଼ିଥିଲେ ଧର୍ମେନ୍ଦ୍ର।
मैं धर्मेंद्र प्रधान जी की तारीफ करूंगा। मैं उनको विद्यार्थी परिषद के ज़माने से जानता हूँ। उनको जो काम देते हैं बहुत ईमानदारी के साथ और डेडिकेटेड तरीके से करते हैं। वो तो पहले दिन से जैसे आंदोलन चालू हुआ था, उन्होंने पार्टी अध्यक्ष से कहा कि अगर आपको ऐसा लगता है तो मैं इस्तीफ़ा दे देता हूँ। पार्टी अध्यक्ष ने मना कर दिया कि बोले नहीं, जब तक हम लोग बैठ के निर्णय लेंगे जब तक तुम इस्तीफ़ा नहीं दोगे और इस्तीफ़े की बात भी नहीं करोगे किसी से। पर जब परिस्थितियाँ ऐसी हुई कि पार्टी ने निर्णय लिया कि धर्मेंद्र जी इस्तीफा दे, तो उन्होंने एक सेकंड में दे दिया। यही तो एक अच्छे कार्यकर्ता की पहचान है कि हम कहीं पर भी हों, समाज के लिए काम करें, देश के लिए काम करें।
ବିଜୟବର୍ଗୀୟ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଦଳର ଶୀର୍ଷ ନେତୃତ୍ୱଙ୍କୁ କହିଥିଲେ ଯଦି ତାଙ୍କ ଇସ୍ତଫା ଦ୍ୱାରା ପରିସ୍ଥିତି ସ୍ୱାଭାବିକ ହୁଏ ତେବେ ସେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ। ଆଉ ବିଜୟବର୍ଗୀୟଙ୍କର ଏହି ବୟାନ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
2024 ନିର୍ବାଚନର ବିଜେପିର ସମ୍ବଲପୁର ସାଂସଦ ଭାବେ ବାଜିମାତ କରିଥିଲେ ଧର୍ମେନ୍ଦ୍ର। ତେବେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର, ଯେ ଧର୍ମେନ୍ଦ୍ର ପ୍ରଧାନ ଆଗକୁ କେଉଁ ଭୂମିକାରେ ରହିବେ। 2014 ପରଠାରୁ ଲଗାତାର 12 ବର୍ଷ ଧରି କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ରହି ଆସିଥିଲେ। ପେଟ୍ରୋଲିୟମ ଓ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏସବୁ ଭିତରେ ବିଜେପିର ଜଣେ ଦୃଢ଼ ସଂଗଠକ ଭାବେ ମଧ୍ୟ ଧର୍ମେନ୍ଦ୍ର ନିଜ କରିସ୍ମା ଦେଖାଇଛନ୍ତି।
କେନ୍ଦ୍ର ନିଷ୍ପତ୍ତି କରିବ। ମୁଁ କାଲି ମୋ ଟ୍ୱିଟରେ ସବୁ କଥା କହିସାରିଛି। ଅଧିକ ଆଲୋଚନା କରିବା କେନ୍ଦ୍ର ଦାୟିତ୍ୱ ଦିଆଯିବ, କେନ୍ଦ୍ର ନିଷ୍ପତ୍ତି।
ସେଇ ବୃହତ ଦେଶର ବୃହତ ହିତରେ ସେ ଇସ୍ତଫା ଦେଇଛନ୍ତି ଆଉ ପ୍ରହ୍ଲାଦ ଯୋଶୀଙ୍କୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ନିରପେକ୍ଷ ଭାବେ ଯଦି ଦେଖିବେ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକାଳ ଆପଣ ଯଦି ଦେଖିବେ, ଶିକ୍ଷାମନ୍ତ୍ରୀ ଭାବେ ଅନେକ ଅନେକ ସେ ସକାରାତ୍ମକ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ନିରନ୍ତର ପ୍ରୟାସ କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆଉ ଇତିହାସ ନିଶ୍ଚୟ ତାଙ୍କୁ ଶ୍ରେୟ ଦେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍।